ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆସିଛି ଏଇ ଦୋକାନକୁ ଆସିଛି, ଭାଇନାଙ୍କ ଦୋକାନକୁ। ଏଠି ମୋର କିଛି ଜିନିଷ ନେବାର ଅଛି। ଫୁଲ କେତେ ଲେଖା?
ଫୁଲ କେତେ? 120 କିଲୋ। କେତେ ନେବ?
ଆଜି ମଧ୍ୟ ମୋର ମନ୍ଦିର ଯିବାର ଅଛି। ହନୁମାନଙ୍କର ମଧ୍ୟ ଗୋଟେ ପୂଜା ଅଛି, ଯେଉଁଠିକି ମୋତେ ଯିବାକୁ ପଡ଼ିବ। ତେଣୁ ମୁଁ ଏଠୁ କିଛି ଫୁଲ ନେବି, ତାପରେ ମନ୍ଦିର ଯିବି। ଇଏ
ନାଇଁ, ଏଟା ଡେମ୍ଫ ଲଗା, ଏଟା ମାଳ ଲଗା, ମାଳ ହେଇଯିବା ହେଇଛି ଆମ ଦିଅଙ୍କ ପାଇଁ।
ଓହୋ।
ହେଲା 37, 40, 25, 165।
ଦେଖନ୍ତୁ, ମୁଁ ବର୍ତ୍ତମାନ ଘରେ ଅଛି। ନନା ଏଠି ମୁଢ଼ି, ମିକ୍ସଚର, ପିଆଜ ଖାଉଛନ୍ତି ସକାଳୁ। ଦେଖନ୍ତୁ, ଜନ୍ତା ଭିତରେ ମୂଷାଟି ପଡ଼ିଯାଇଛି, ଛୋଟ ମୂଷାଟିଏ। ବର୍ତ୍ତମାନ ମୁଁ ମନ୍ଦିର ଆସିଛି, ଆମ ଗାଁ ଶିବ ମନ୍ଦିର, ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଏଠି ପାର୍ବତୀ ଦେବୀଙ୍କ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, ମନ୍ଦିର ପରିସର କେତେ ସୁନ୍ଦର। ଆମର ଏଇ ମନ୍ଦିରରେ ଭାଇନାଙ୍କର ଗୋଟେ ଆଜି ଜଳସାଇ ଥିଲା, ତେଣୁ ମୁଁ ଆସିଛି। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କ'ଣ ସବୁ ରହିଛି ମନ୍ଦିରରେ। ଦେଖନ୍ତୁ, ଏବେ ମନ୍ଦିରକୁ ବହୁତ ସୁନ୍ଦର କରି ସଜାଯାଇଛି। ଆଗରୁ ପୁରୁଣା ମନ୍ଦିର ଥିଲା, ଏବେ ନୂଆ ମନ୍ଦିର ତୋଳାଯାଇଛି 2 ବର୍ଷ ତଳେ। ଦେଖନ୍ତୁ, ଏଠି ଯଜ୍ଞ ବେଦୀ ରହିଛି। ପ୍ରତିବର୍ଷ ଜାଗରକୁ ଆମ ଗାଁରେ ଯଜ୍ଞ ହୁଏ। ଇଏ ହେଉଛି ସେଇ ଯଜ୍ଞ ବେଦୀ। ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି ଉପରେ। ଦେଖନ୍ତୁ, ଏଠିକାର ପରିବେଶ ବହୁତ ଭଲ, ବହୁତ ଗଛ ସବୁ ଅଛି।
ପୁରା ଶାନ୍ତ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ମୁଁ ଆସିଥିଲି ସ୍କୁଲକୁ। ଏଠି ଆମର ସ୍କୁଲରେ ମଧ୍ୟ ଆଜି ପ୍ରଭୁ ହନୁମାନଙ୍କର ଏକ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ହେଉଥିଲା। ଦେଖନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ସେ ବିଷୟରେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।